ମୁନିଗୁଡ଼ା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ପବିତ୍ର ଯାତ୍ରା। ରାଜାଙ୍କଠାରୁ ରଙ୍କି ପର୍ଯ୍ୟନ୍ତ ସମସ୍ତେ ମାଙ୍କ ଆଶିଷ ପାଇବାକୁ ବ୍ୟାକୁଳ। ସେଥିପାଇଁ ସୁଦୂର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସହିତ ପଡ଼ୋଶୀ କଳାହାଣ୍ଡି, କନ୍ଧମାଳରୁ ଯାତ୍ରୀ ଛୁଟି ଆସିଥିଲେ ଅଭୟଦାୟିନୀ ମାଙ୍କ ଦର୍ଶନ କରିବାକୁ। ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ବିଜେଡି ସଭାପତି ରତନଲାଲ ଜୈନଙ୍କ ସହିତ ଅନେକ ନେତୃମଣ୍ଡଳୀ ମା ମହାଲକ୍ଷ୍ମୀଙ୍କ ପୂଜା ଦରବାରରେ ପହଞ୍ଚି ମା ମହାମୟୀଙ୍କ କରୁଣା, କୃପା ଓ ଆଶିଷ ଭିକ୍ଷା ପାଇଁ ପହଞ୍ଚିଥିଲେ। ମହାଲକ୍ଷ୍ମୀ ପୂଜା ତୋରଣ ନିକଟରୁ ପୂଜା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ବିଜୁ ପଟ୍ଟନାୟକ ଯୁବ ସଂସଦ ସଭାପତି ଚକ୍ରପାଣି ମାର୍ଥା ଏବଂ କମିଟି ପଦାଧିକାରୀ ଓ ସଦସ୍ୟମାନଙ୍କ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଜନନେତା ସୁଧୀର ଦାସଙ୍କ ସହିତ ସମସ୍ତ ନେତୃମଣ୍ଡଳୀକୁ ମାଙ୍କ ପୂଜା ମଣ୍ଡପକୁ ପାଛୋଟି ନେଇଥିଲେ। ସେଠାରେ ପୂଜା ପଣ୍ଡା ଓ ପୁରୋହିତମାନେ ସେମାନଙ୍କୁ ମାଙ୍କ ଭବ୍ୟ ଓ ଦିବ୍ୟ ପୂଜା, ଆଳତୀ ଓ ପୁଷ୍ପାଞ୍ଜଳି କରାଇଥିବା ବେଳେ ସେମାନଙ୍କ ଆଗାମୀ ଭବିଷ୍ୟତ ସୁଖ, ଶାନ୍ତି, ନିରୋଗ ଜୀବନ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରେ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଏବଂ ଅନ୍ୟମାନେ ପୂଜା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସହ ଯାତ୍ରାସ୍ଥଳ ବୁଲି ଦେଖିବା ସହ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଦର୍ଶକମାନଙ୍କ ପାଇଁ ମୀନା ବଜାର ଓ ଓଡ଼ିଶା ଅପେରା ଭଳି ଅନେକ ଦୋକାନ ବଜାର ମଜା ନେଇ ଆନନ୍ଦର ସମୟ ବିତାଇଥିବା ଦେଖିବାକୁ ମିଳିଥିଲା। ଶହ ଶହ ଭକ୍ତ ମାଙ୍କ ଦର୍ଶନ ଲାଭ ପାଇଁ ମାଙ୍କ କୃପା ଲାଭ କରୁଥିଲେ। ଆଜି ମାଙ୍କ ଥିଲା ଭସାଣୀର ଶେଷ ଯାତ୍ରା। ଶହ ଶହ ପୁରୁଷ ଓ ମହିଳା ଭକ୍ତ ମାଙ୍କ ଭସାଣୀ ଯାତ୍ରାରେ ମା ମହାଲକ୍ଷ୍ମୀ ବିଦାୟ ଦେଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସୁନ୍ଦର ଦାସ। ମୁନିଗୁଡ଼ାରେ ଦୀର୍ଘ 37 ବର୍ଷ ହେଲା ମହାଲକ୍ଷ୍ମୀ ପୂଜା ପ୍ରତ୍ୟେକ ମାର୍ଗଶିର ମାସ ତୃତୀୟ ଗୁରୁବାର ଠାରୁ 10 ଦିନ ବ୍ୟାପୀ ଚାଲେ। ସେଇଭଳିଆ ଏ ବର୍ଷ ଡିସେମ୍ବର 14 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ରୀତିନୀତି ସକାଳୁ ମଙ୍ଗଳ ଆଳତୀ 5ଟା ବେଳକୁ, ତାପରେ ପରେ ନିତ୍ୟ ଷୋଡ଼ଶ ଉପଚାର ପୂଜା, ତାପରେ କୁଙ୍କୁମ ପୂଜା, ହୋମ ଭୋଗ ହୁଏ ଏବଂ ଅପରାହ୍ନ ସନ୍ଧ୍ୟା ଆଳତୀ, ପ୍ରତିନିତ୍ୟ ସହସ୍ରାର୍ଚ୍ଚନ ହୁଏ। ତା ସହିତ ପୂଜା ସମାପନ ପ୍ରତ୍ୟେକ ଦିନ ସନ୍ଧ୍ୟା।
ସାର୍।
ଚନ୍ଦ୍ର ଗୌଡ଼, ମୁଁ ଅନୁଷ୍ଠାନ ସଭାପତି। ବର୍ଷ ମହାଲକ୍ଷ୍ମୀ ପୂଜା 36 ବର୍ଷରେ ପଦାର୍ପଣ କରୁଛି। ଏହି ପୂଜାକୁ ମୁନିଗୁଡ଼ାର ଏକ ଅଗ୍ରଣୀ ଅନୁଷ୍ଠାନ ବିଜୁ ପଟ୍ଟନାୟକ ଯୁବ ସଂସଦ ଆୟୋଜନ କରୁଛି। ଆଜି ତାର ଶେଷ ଦିନ। ଏହି ପୂଜା ଗତ 14 ତାରିଖରେ ଆରମ୍ଭ ହୋଇଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ଏଥିରେ ମୁନିଗୁଡ଼ାବାସୀଙ୍କର ସାହାଯ୍ୟ ସହଯୋଗ, ସ୍ଥାନୀୟ ପ୍ରଶାସନର ସାହାଯ୍ୟ ସହଯୋଗ ରହୁଛି।